ଜଗାର ଜମା ଦେଖା ନାହିଁ।
ନାଣ୍ଡୁ, ଆଜି ବା ଛୁଟି ଦିନଟା, ଜଗା ଘରେ ଶୋଉ ଶୋଉ ଶୋଇ ପଡିଥିବ ଆଉ।
ଆରେ ନାହିଁ ମ, ସେ କଣ ଏତେ ଡେରି ଯାଏ ଶୁଏ? କଣ ଘର କାମ କରୁଥିବ ବୋଧେ ଆଉ।
ସେ ପୁଣି ଘର କାମ?
ଜଗାକୁ ତୋ ଭଳିଆ ଭାବିଲୁ ନା କଣ, ଅଳସୁଆ।
ଆରେ ଭକୁଆ ପିଲା ଟୁନା, ଏ ବ୍ୟାଗରେ କଣ ଆଣିଛୁ କିରେ?
ଖାଲି ତ କନ କନ ଆଉ। ଆରେ ନାଣ୍ଡୁ, ତୋ ନଜରଟା ସବୁଆଡେ ନା।
ଆରେ ବାহ, ଖଜା!
ଆରେ ନଖି ମଉସାଙ୍କ ଖଜା, ବାଃ!
ଆରେ ମାଙ୍କଡ ମୁହାଁ ଟୁନା, ଆରେ ଖଜା ଯଦି ଆଣିଥିଲୁ ଲୁଚେଇକି ରଖିଛୁ କାହିଁକି? ଦେ ଖଜା ଦେ।
ଆରେ ଯାହାକୁ ବି ଖାଇବାର ଅଛି ଜଲ୍ଦି ଜଲ୍ଦି ଖାଇଦିଅ ରେ, ନହେଲେ ଜଗା ଆସିଲେ ଇଏ ଖଜା ଆଉ ଆମକୁ ପାଇବନି।
ହେଲେ ଟୁନା, ଆରେ ତୁ ଘରୁ ଏତେ ଖଜା କେମିତି ଆଣିଲୁ କିରେ?
ବାପା ଘରେ ଏଇ ଖଜା ଲୁଚେଇକି ରଖିଥିଲେ ରେ, ମୁଁ ଲୁଚେଇକି ନେଇ ଆସିଲି।
ସାବାସ ଟୁନା, ୟାକୁ କହନ୍ତି ପ୍ରକୃତ ସାଙ୍ଗ।
ଏ ଖଜାର ଜବାବ ନାହିଁ। ନଖି ମଉସାଙ୍କ ଖଜା କି ସୁଆଦ!
ଯେତେ ହେଲେ ବି ନଖି ମଉସାଙ୍କ ଖଜା ନା।
ଖାଲି ତ ନଖି ମଉସାଙ୍କର ପ୍ରଶଂସା କଲ ଆଉ। ଆରେ ମୁଁ ଲୁଚେଇକି ଆଣିଲି ବୋଲି ସିନା ଖାଇଲ, ମୋର ବି ଟିକେ ପ୍ରଶଂସା କର।
ଆରେ ଚୋଠା ଟୁନା, ତୋର ପୁଣି ପ୍ରଶଂସା?
ଆଚ୍ଛା ଆଚ୍ଛା, ମତେ ନ ଦେଇକି ଏଠି ଏକା ଏକା ସବୁ ଖଜା ଖିଆ ହଉଛି ନାଇଁ? ରୁହ, ମଜା ଚଖଉଛି ଆଜି ତମମାନଙ୍କୁ।
ଆରେ ଜଗା, ତୁ ଦୌଡୁଛୁ କଣ ପାଇଁ?
ଆରେ ଛୁଞ୍ଚି, ନାଣ୍ଡୁ, ଜାଣିଛ ବଜାରରେ ଏବେ ଏବେ ମତେ ନଖି ମଉସା ଦେଖାହେଲେ।
ବାପା ଦେଖାହେଲେ? ଆରେ ମୁଁ ଲୁଚେଇକି ଖଜା ଆଣିବା କଥା ବାପା ଆଉ ଜାଣିଗଲେନି ତ? ଇଏ ଜଗା, ବାପା ତତେ କଣ ପଚାରିଲେ କିରେ?
ଆରେ ନଖି ମଉସା କହିଲେ ସେ ଘରେ ମୂଷା ମାରିବା ପାଇଁ ମୂଷା ବିଷ ଦେଇକି ଖଜା ଗୁଡାକୁ ରଖିଥିଲେ, ହେଲେ ସେ ଖଜା ଗୁଡାକ ସେ ଏବେ ଆଉ ପାଉନାହାନ୍ତି।
ମୂଷା ବିଷ, ମୂଷା ବିଷ, ମୂଷା ବିଷ ମୁଁ ଖାଇଦେଲି ଆଜି। ହେ ଭଗବାନ, କଣ କରିବି ଏବେ? ମୂଷା ବିଷ।
ଏ ଟୁନା, ତୋ ପାଇଁ ଆଜି ଆମେ ସବୁ ମରିବା। ତୁ ଆମକୁ ମୂଷା ବିଷ ମିଶା ଖଜା ଗୁଡା ଖୁଆଇଦେଲୁ ନା।
ହୁଁ, ଖଜା ଖାଇକି ମଜା ଆସିଗଲା।
ଆରେ ଜଗା, ଏ ଖଜା ଖାଆନି ରେ, ଏଇଥିରେ ହିଁ ମୂଷା ବିଷ ମିଶିଛି।
ହଁ ରେ ସାଙ୍ଗ, ଛୁଞ୍ଚି ଠିକ କହୁଛି। ଏଇ ସେଇ ମୂଷା ବିଷ ମିଶିଥିବା ଖଜା ଗୁଡା, ଯାହା ମୁଁ ଘରୁ ଲୁଚେଇକି ନେଇ ଆସିଥିଲି।
ମୂଷା ବିଷ ଏଇ ଖଜାରେ? କିଏ କହିଲା?
କଣ ହେଲା? ଆରେ ଜଗା, ଏବେ ତୁ ବା ଟିକେ ଆଗରୁ କହିଲୁ କି ଏଥିରେ ମୂଷା ବିଷ ମିଶିଛି ବୋଲି।
ମୁଁ କହିଲି? ମୁଁ କେତେବେଳେ କହିଲି? ମୁଁ ତ କିଛି କହିନି।
ମାନେ ତୁ ଆମକୁ ବୋକା ବନେଇଲୁ?
ଆରେ ମୁଁ କାଇଁ ତମକୁ ବୋକା ବନେଇବି? ତମମାନେ ପା ଆଗରୁ ଗୋଟେ ଗୋଟେ ବଡ ବୋକା।
ଆରେ ଜଗା, ସାମାନ୍ୟ ଏ ଖଜା ଖାଇବା ପାଇଁ ତୁ ଆମମାନଙ୍କୁ ଏଡ ବଡ ମିଛ କହିଲୁ?
ଆରେ ଧର ତାକୁ, ନହେଲେ ସେ ସବୁ ଖଜା ଖାଇଦବ।
କଣ ହେଲା ସାଙ୍ଗମାନେ? ଧର ଧର, ନିଅ ନିଅ ଖଜା, ନିଅ ଖଜା, ହେଇ ହେଇ ନିଅ ନିଅ।
ଆରେ ଜଗା, ଆମ ସହ ଖେଳୁଛୁ? ରହ, ଦଉଛି ତତେ।
କଣ ହେଲା, ସବୁ ହାଲିଆ ହେଇଗଲେ ଏତେ ଜଲ୍ଦି?
ଆରେ ଟୁନା, କୁନା, ନାଣ୍ଡୁ, ଏକା ବେଳକେ ସବୁ ଆସ, ଜଗାକୁ ଧରି ପକେଇବା।
ଆରେ ଯାହା ବି ହେଇଯାଉ, କିନ୍ତୁ ଖଜାରେ କେବେ ଭାଗ ବାଣ୍ଟ ନାହିଁ।
ଓଡ଼ା ମୁହାଁ କୁଳାଙ୍ଗାର ମୋ ବେପାରଟାକୁ ପୁରା ବୁଡେଇ ଦବ। ହେ, ଦଉଛି ଆଜି ତାକୁ। ଆରେ ଚାଲରେ ସବୁ, ଦୌଡ଼ରେ, ବାପା ରାଗିକି ବାଡି ଧରି ଆସିଲେଣି। ଆରେ ଏ କୁଆଡେ ଗଲେ ସବୁ ବାଳୁଙ୍ଗା ଦଳ? ହେଁ, ମତେ ଦେଖିକି ଡରିକି ପଳେଇଲେ ସବୁ। ଆରେ ଆଉ ଥରେ ଖାଲି ମୋ ଖଜା ଚୋରି କରିଥାଅ, ତାପରେ ତମ ସମସ୍ତଙ୍କୁ ଭଲେ କି ପାନେ ଦେବି।
ହଜାର ବାସ୍ନା।
ଆ ଆ, ଆରେ ଆରେ, କିଏ କୋଉଠି ଅଛ ରେ? ଆରେ ମତେ ବଞ୍ଚାଅ ରେ! ଏ ଜଗା, ଏ ଟୁନା ରେ, ଆରେ କୋଉଠି ଅଛ? ଆରେ ମତେ ବଞ୍ଚାଅ!
ନାଣ୍ଡୁ, ଟୁନା, ଦେଖ ଦେଖ, ସେ କଟା ଶ୍ୱଶୁର ନଖି ମଉସାଙ୍କୁ ଉଠେଇ ନଉଛି।
ଆରେ ବାପା, ମୋ ବାପା! କୁନା, ଜଗା, କିଛି କର ରେ, ମୋ ବାପାଙ୍କୁ ବଞ୍ଚାଅ।
ଜଗା, ତୁ ପୁଣି ଆସିଗଲୁ ମୋ ରାସ୍ତାରେ?
ଲୋକଙ୍କୁ ହଇରାଣ କରିଲେ ମୁଁ ତ ସବୁବେଳେ ଆସିବି ନା।
ମତେ ଆଠୁ ବଞ୍ଚିକି ଯିବାକୁ ପଡିବ, ଆଉ ମହାକଳି ଅନ୍ଧକାଙ୍କ ଠାରୁ ନୂଆ କିଛି ଶିଖିବାକୁ ପଡିବ, ନହେଲେ ୟାକୁ ପାରି ହବନି।
ଆରେ ପିଲେ, ଉଠ ରେ, ସବୁ ଉଠ, ଆଉ ନିଅ ଖଜା ଖାଅ, ଖଜା। କିରେ ନାଣ୍ଡୁ, ଆଜି କଣ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି କି?
ଟୁନା, ସକାଳୁ ଆଜି ପାଗଟା ପୁରା ମେଘୁଆ ଥିଲା ରେ, ସେଥିପାଇଁ ମୁଁ ଭଲ କି ଜାଣିନି କି ସୂର୍ଯ୍ୟ ଆଜି କୋଉ ପଟେ ଉଦୟ ହେଇଛନ୍ତି।
ଆରେ ନାଇଁ ରେ ପିଲେ, ଏ ଆଜି ଯଦି ଜଗା ନଥାନ୍ତା ନା, ମୁଁ ଆଜି ତିନି ପାଞ୍ଜିରୁ ଯାଇଥାନ୍ତି। ଯାହା ହଉ ଗୋଟା ନୂଆ ଜୀବନଟେ ପାଇଲି, ସେଇ ଖୁସିରେ ନିଅ ଆଜି ସବୁ ମନ ଭରିକି ଖଜା ଖାଅ।
ଆରେ ବାহ, ଛୁଞ୍ଚି, କୁନା, ଚାଲ ସମସ୍ତେ ଆଜି ମନ ଭରିକି ଖଜା ଖାଇବା।
ଆରେ ବାह, ଆଜି ତ ଡବଲ ମଜା ଆଉ।
କୁସୁମ ଭଳି ହସ, ମୃଦଙ୍ଗ କଥା ତାର, ସେ ଜନ୍ମେ ତ ଜଣେ ଯୋଦ୍ଧା, କରେ ପରୋପକାର। ଚମତ୍କାରୀ ଜଣେ ବାଳକ, ଭଗବାନଙ୍କ ଅବଦାନ, ଅତି ପ୍ରିୟ ଖଜା ତାର ପାଇଛି ସାଧୁଠୁ ବରଦାନ। ହାତରେ ଧରି ଶକ୍ତି, ମନରେ ମନବଳ, ଛାତିରେ ନୀଳ ଚକ୍ର, କର ଦୁଷ୍ଟଙ୍କ ସଂହାର। ଛୋଟ।